ମୋ ତରଫରୁ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଟାଇମ୍ ଆସିକି ହେଇଗଲାଣି 2ଟା। ତ 2ଟା ବାଜିଗଲାଣି। ତ ମୁଁ ଏବେଠୁ ମୋ ବ୍ଲଗ୍ଟା ଷ୍ଟାର୍ଟ ହିଁ କରି ରଖିଲି। ତ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ହିଁ କରିଦିଅନ୍ତୁ, ଯାହାକି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ଯାଇକି ସର୍ବପ୍ରଥମେ ହିଁ ପହଞ୍ଚିଯିବ। ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଥଣ୍ଡା ମୋତେ ପୁରା ପ୍ରବଳ ହେଇଛି, କାହିଁକିନା ଏ ଯେଉଁ ଓଷା ପଡ଼ିଛି, ମୁଣ୍ଡ ଧୁଆ ଧୁଇ, ତାପରେ ଯେଉଁ ମହାଳୟା ପାଇଁକା ସବୁ ଧୁଆ ଧୁଇ ଚାଲିଛି, ତ ସେଥିରେ ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ତ ଦେଖିପାରୁଥିବେ ଫେସ୍ରୁ। ଆଉ ମୁଁ ଜଷ୍ଟ ଏଇନା ଗାଧେଇକି ଆସିଲି, ମାନେ 1:30ରେ ମୁଁ ଗାଧେଇକି ଆସିଲି। ସକାଳୁ ପୁଅକୁ ସ୍କୁଲ ଛାଡ଼ି ଦେଇକି 9ଟାରୁ ପୁରା ଲାଗିଲି ଯେ ଘର ଝଡ଼ା ଝଡ଼ି ଧୁଆ ଧୁଇରେ, ମାନେ ଆସିକି 1:30 ବେଳକୁ ଗାଧେଇଲି। ଜଷ୍ଟ ଏଇନା ମାନେ ଖାଇଲି, ମାନେ ସକାଳୁ ବି କିଛି ଖାଇନଥିଲି, ଭୋକ ମାନେ ପୁରା କୁହନ୍ତୁନି ଶହେ ଶହେରେ ପୁରା। ତ ଜଷ୍ଟ ଏଇନା କିଛି ବି ରାନ୍ଧି ନଥିଲି। ପୁଅ କ'ଣ କରିଥିଲା ନା ସକାଳୁ ଭାତ ଖାଲି ରାନ୍ଧି ଦେଇଥିଲି, ସେ ବରା ଘୁଗୁନି ଖାଇକି ପଳେଇଲା। ମୁଁ କ'ଣ କଲି ନା ଆଳୁ ସିଝେଇକି କାକୁଡ଼ି, ପିଆଜ, ମିକ୍ସଚର୍ ଏମିତି ପାଗ କରିକି ଖାଇଲି। ଭୋକ ବେଳେ ତ ଆପଣମାନେ ଜାଣିଥିବେ, ଯାହା ଦେଲେ ବି ସେଇଟା ମାନେ ଆପଣମାନଙ୍କୁ ଯେଉଁ ଟେଷ୍ଟ, ସେମିତିଆ ଭାତ ପଖାଳି ଦେଇକି ଆଳୁ ସିଝା ପାଗ ଆଉ ଭଜା ଆମର ଯାହା ଦେଇଥିଲେ, ତ ଏମିତି କରିକି ଖାଇଦେଲି।
ଖାଇନୁ?
ଖାଇଛି। ତ ଖାଇକି ଜଷ୍ଟ ମାନେ ଭୋକ ଲାଗିଲାରୁ ଖାଇକି ଜଷ୍ଟ ଆସିକି ଟିକେ ମାନେ ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିନି ତ କରିଦେବି ବୋଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆପଣମାନଙ୍କୁ ଦେଖେଇବି ମୁଁ କେତେ ସାରା ସଫା କରୁଛି। ତାପରେ ମେଘ ବି ମାନେ ଆସିଲାଣି, ମାନେ ସଫା କରିକି ଉପରେ ଶୁଖେଇ ହିଁ ଦେଇଛି, ଦେଇ ଶୁଖେଇ ଦେଇକି ଆସିକି ଖାଇଲି। ଖାଇଦେଇକି ଭିଡ଼ିଓଟା ଷ୍ଟାର୍ଟ ହିଁ କରିଦେଲି। ତ ଆପଣମାନଙ୍କୁ ବି ଗୋଟେ ଜିନିଷ ମୁଁ ଦେଖେଇବି। ତ ଆପଣମାନଙ୍କୁ କେମିତି ଲାଗେ ତ ମୁଁ କହିପାରିବିନି, କିନ୍ତୁ ମୋତେ ସେଇଟା ବହୁତ ଭଲ ଲାଗିଲା ସେ ଜିନିଷଟା। ଆଉ ମାନେ ଛୋଟ, ମାନେ କ'ଣ କହିଲେ, ଛୋଟ ଜିନିଷ ଗ୍ୟାସ୍, ମାନେ ବଡ଼ ଜିନିଷଟା ବସିଲେ ଗ୍ୟାସ୍ ଅଧିକ ସରିବ, ସେଥିପାଇଁ ସେଇଟା ଟିକେ ଛୋଟିଆଟା ତ ମୋତେ ବେଶୀ ଭଲ ଲାଗିଲା। ତ ସେଥିଲାଗି ମୁଁ ବାଧ୍ୟ ମାନେ କିଣିଲି। ଅଛି ମୋର, କିନ୍ତୁ ବଡ଼ଟା, ସେଥିପାଇଁ ମୁଁ ମାନେ କ'ଣ କହିଲେ କମ୍ ସମୟରେ ଆଉ ଶୀଘ୍ର ହେଇଯିବ ବୋଲିକା ସେଥିପାଇଁ ମୁଁ ସେଇଟା ବାଧ୍ୟ ହେଇ କିଣିଲି। ତ ଆପଣମାନଙ୍କୁ ମୁଁ ସେଇଟା ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି ତ ପ୍ଲିଜ୍ ମୋତେ କହିବେ କମେଣ୍ଟରେ। ତ ମୋତେ ତ କିନ୍ତୁ ବହୁତ ଭଲ ଲାଗୁଛି ବି, ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା। ତ ତଥାପି ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ତ ଦେଖନ୍ତୁ, ଇଟଲି ଛାଞ୍ଚ ପୁରା ଛୋଟିଆଟେ, ତ ଗାଁକୁ ଆସିଥିଲା ବିକା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ପୁରା ଛୋଟିଆଟେ। ତ ଏଥିରେ କେତେଟା ଇଟଲି ଉଠିବ? ଏଥିରେ ଅଛି 5ଟା। ଆଉ ଏଇଟା ହେଉଛି କ'ଣ କହିଲେ, ଯେଉଁ ମୋମୋ ହେଉ କିମ୍ବା ଆପଣ ମଣ୍ଡା ଯଦି କରିବେ ତ ଏମିତି କରିକି ସିଝେଇବେ। ଏଇଟା କାଢ଼ି ଦେଇକି ଏଇଟା ରଖିଦେଇକି ଆପଣ ମୋମୋ ଯଦି କରିକି ଆପଣ ଏମିତି ଥୋଇକି ସିଝେଇ ପାରିବେ, ନହେଲେ ମଣ୍ଡା ପିଠା କି ଯାହା ଆପଣ କରିକି ସିଝେଇଲେ ବି ହେବ। ତ ଏଇଟା 5ଟା, ଏଇଟା ହେଉଛି 3, 4, 7, ମାନେ 12ଟା ପିଠା ଏକା ବେଳକେ ଉଠିବ। ତ କିନ୍ତୁ ମାନେ ବଢ଼ିଆ ଲାଗୁଛି କିନ୍ତୁ ପୁରା ଏଇଟା। କରିକି ଏର ଖୋପଟା ଏଇଟା ଦେଲେ ପୁରା ମସ୍ତ ହେଇଛି। ଆଉ କେତେ ଟଙ୍କା ଏଇଟା ମୋତେ ଆପଣମାନେ କମେଣ୍ଟରେ କହିବେ, ମୁଁ ଆପଣମାନଙ୍କୁ କହିବିନି। ଆପଣମାନେ ମୋତେ କମେଣ୍ଟରେ ଜଣାଇଲା ପରେ ମୁଁ ଆପଣମାନଙ୍କୁ ତାପରେ ନେକ୍ସଟ ଭିଡ଼ିଓରେ କହିବି ଏଇଟା ମୋର କେତେ ଟଙ୍କା ପଡ଼ିଥିଲା। ଆଉ ଏଇଟା ହେଉଛି ମଣ୍ଡା ସିଝାଇବା ପାଇଁକା। ଆପଣ ଯାହା ବି ମଣ୍ଡା ସିଝେଇ ପାରନ୍ତି, ମୋମୋ କରିପାରନ୍ତି, ଯାହା ବି ଏଥିରେ କରିପାରିବେ। ବହୁତ ଦେଖନ୍ତୁ। ତ ମୁଁ ଘର ଝଡ଼ାଝଡ଼ି କରୁଥିଲି, ତ ଦେଖିବେ ଆପଣମାନଙ୍କୁ ଗୋଟେ ଫଟୋ ସେୟାର କରୁଛି। ଝଡ଼ାଝଡ଼ି କରୁଥିଲି ଯେହେତୁ ଫଟୋ ବାହାର କରିଥିଲି, ତ ସେଥିଲାଗି ଆପଣମାନଙ୍କୁ ଟିକେ ସେୟାର ହିଁ କରିଦେଉଛି। ତ ଦେଖନ୍ତୁ, ଏଇଟା ଜରିରେ ଅଛି ବୋଲି ଏଠି ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି। ତ ଏଇଟା ହେଉଛି ଆମର ଯେତେବେଳେ ନୂଆ ନୂଆ ମ୍ୟାରେଜ୍ ହେଇଥିଲା, ତ ସେତେବେଳର ଫଟୋ। ଦେଖନ୍ତୁ, ମୁଁ କେତେ ପତଳା ଥିଲି ଆଉ ଏବେ କେତେ ମୋଟା ହେଇଯାଇଛି। ସେତେବେଳେ ପୁରା ପତଳା ଥିଲି। ଆଉ ଗୋଟେ ଫଟୋ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ପୁଅର, ମୋ ନଣ୍ଡୁଲୁର। ସେତେବେଳେ କେତେ ମୋଟା ହେଇକି କେତେ ସୁନ୍ଦର ଦେଖାଯାଉଥିଲା, ଏବେ ପତଳା ହେଇଯାଇଛି। ଦେଖନ୍ତୁ, ସେତେବେଳେ ପୁରା ମୁହଁ ପୁରା ଗୁଦଲୁ ଗାଦୁଲ ହେଇକି ବହୁତ ସୁନ୍ଦର ଦେଖାଯାଉଥିଲା।
ମୋତେ ସବୁଠୁ ତାର ଏଇ ଫଟୋଟା ହିଁ ବେଶୀ ଭଲ ଲାଗେ। ପୁରା ଡିଟୋ ତାର, ମାନେ ଝିଅ ପିଲାଙ୍କ ଭଳିଆ ମୁହଁ ଦେଖାଯାଉଥିଲା। ପୁରା କେମିତି ମୋଟା ହେଇକି କେତେ ସୁନ୍ଦର ଦେଖାଯାଉଥିଲା। ଏବେ ପୁରା ପତଳା ହେଇକି ମାନେ ପୁରା ଝଡ଼ିଗଲାଣି। ଚାଲନ୍ତୁ ଆମ ଛାତ ଉପରକୁ ଯିବା। ତ ଆପଣମାନଙ୍କୁ ମୁଁ ଦେଖାଉଛି, ମୁଁ ଆଜି କେତେ ସାରା ସବୁ ଡବା ଡୁବି ଲୁଗାପଟା ସଫା କରିଛି। ତ ସଫା କରିକି ପୁରା ହାଲିଆ। ତାପରେ ଛାତ ଉପରକୁ ତଳ ହେଇ ହେଇକା ବେଶୀ ଗୋଡ଼ ହାତ କ'ଣ ହେଇଯାଉଛି। ତାପରେ ମେଘ ବି ଟିକେ ଟିକେ ଆସିଲାଣି। ତ ଦେଖନ୍ତୁ କେତେ ସାରା ଲୁଗାପଟା ସଫା ହେଇଛି, ତା ସହିତ ଏତକ ଯାକ ଡବା ଡୁବି ସବୁ ଧୋଇଛି। ତ ଯେଉଁଗୁଡ଼ା ଶୁଖିଗଲାଣି ଟିକେ ନେଇଯିବା, କାରଣ କେତେବେଳେ ମେଘ ଯଦି ହଠାତ୍ ହେଇଯିବ ପୁଣି ହଇରାଣ। ତ ମୁଁ ଏଗୁଡ଼ା ସବୁ ତୋଳିକି ନେଇସାରେ, ନେଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଏଠି ମୁଁ ବିରି ଚାଉଳକୁ ଭଲସେ ପୁରା ଧୁଆ ଧୁଇ କରିକି ଗଡ଼ିଆ ଗଡ଼ି କରିକି ରଖିଦେଇଛି। ତ କାଲି ପିଠା ହେବ, ଯେହେତୁ କାଲି ବୁଧେଇ ଓଷାର ଲାଷ୍ଟ ପାଳି। ତ ଆମର ଏଠି କ'ଣ ହୁଏ ନା, ପିଠା ଭୋଗ ହୁଏ, ମାନେ ଯିଏ ଇଟଲି, ଚକୁଳି, ସୁଜି ମଣ୍ଡା, କାକରା, ଯିଏ ଯାହା କରିକି ପୂଜା କଲା। ତ କୁଆଡ଼େ କୁଆଡ଼େ ବି ଏମିତି ଅଛି, ମାନେ କ'ଣ କହିଲେ, ଖେଚୁଡ଼ି ଡାଲମା ଏମିତି ପୂଜା କରୁଛନ୍ତି। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ପୂଜା କରୁଛନ୍ତି, କେମିତି କ'ଣ କରୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ତ ଏଗୁଡ଼ା ସବୁ ମୁଁ କ'ଣ କରିଛି ନା, ସବୁ ଗୋଡ଼ିଆ ଗୋଡ଼ିକି ଧୁଆ ଧୁଇ କରିଦେଇଛି। ତ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ତ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି, କାରଣ ଲାଇନ୍ ବି ଅପ୍ ଡାଉନ୍ ହେଉଛି, ମେଘ ବି ଉଠେଇକି ଆସୁଛି। ତ ମୁଁ ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିଦିଏ। କରିସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ମାପିଲୁ ଚପଲ ଆଉ ତତେ ଭଲ ଲାଗୁଛି ଟି ଚପଲ? ଭଲ ଲାଗୁଛି ଟି ତତେ ତ ଭଲ ଲାଗୁଛି, ତୁ ପିନ୍ଧିବୁ ଆଉ। ଏଇ ଚାଲିଲୁ, ପ୍ରଦର୍ଶନୀ କରିକି ଯାଉଥିଲୁ। ଥାଉ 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 ଥାଉ, ଆଉ ଏତେ ଚାଲନି, ଥାଉ ଥୁଅ। ଗୋଟେ ଗିନା କ'ଣ ଆଣିଛୁ ଯେ ସେଇଟା ଢାଳିବୁନି ଗୁପଚୁପୁ? ଗୋଟାଏ ଗିନା ଆଣିକି ଆଇଛୁ, ଥାଳି ଆଣିଲୁନି। କହୁନୁ କହ ଦିଟା ଆଗ।
ଦିଟା ଆଗ।
ଦିଟା ଆଗ। ସେଗୁଡ଼ା ଭଲ ଚପଲ ଗୁଡ଼ାକ ବାହାର କରିଦେଲେ ଏରା କ'ଣ ପାଣି ନା କ'ଣ?
ଭଲ ଚପଲ ହଳକ ସେଇ ମାଟି ତଳେ ରହି ରହିକା କୁଆଡ଼େ ସେ ମିଳିକି ଯିବଣି।
ଆରେ ଏରାକ କ'ଣ ଗୁପଚୁପୁ?
ହଁ।
ସୀମା ଖାଇବ।
ସେ ମନା କରୁଛି।
କାହିଁକି?
ଆଳୁ ତା ଭିତରେ ଅଛି।
ପଟେ ପକା ବାଟରେ।
ଆଉ ଆଳୁ କାଇଁ? ଆରେ ଆଳୁ ଦେଖୁନ, ତା ଭିତରେ ଥିବ। ସେଇଠିକିନି ପକେଇଦେଲୁ।
ଆଳୁ ନା ଆଚ୍ଛା।
ଆରେ ସିନା ଏଇ ପ୍ଲେଟଟା ଆଣିଥାନ୍ତୁ। ହାତ ଧୋଇଥିଲୁ? ବାହାରୁ ଆଇଥିଲୁ?
ଇଏ ଧୋଇଲି।
ଆଉ ମୋ ପାଟିକି ଗୋଟେ ଦେ ଆଗେ, ଆଗେ ମୋ ପାଟିକି ଦେ। ହୁଁ, ଥଣ୍ଡା ହଉଛି ବୋଲି ଗୁପଚୁପ ଖାଇବୁନି ନା?
ଖାଇବାକୁ ଡାକୁନୁ।
ବାଟରେ ମନା କରୁଛି।
ଆଗ ଚପଲ ଥୋଇଦେଲୁ, ଖାଇଲୁ ଚପଲ ହାତ ହେଇ।
ହେଇ ଖା। ହଁ, ସେ ପଟଟା ଖାଇଦେ। ଆରେ କଣ ଯେ ଚୁ ଚା କଣ ହଉଛୁ? ଘୁମେଇ ଘୁମେଇକା ସବୁବେଳେ ଖାଇଲା।